ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ମିଳିଲା ମୁଖ୍ୟମନ୍ତ୍ରୀଙ୍କ ଅନୁମତି, ଚଳିତ ବର୍ଷ କମିବ ସ୍କୁଲ ସିଲାବସ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ହ୍ରାସ ହେବ ପ୍ରଥମରୁ ଯୁକ୍ତ ଦୁଇ ପାଠ୍ୟକ୍ରମ। ସ୍କୁଲ ଖୋଲିବା ନେଇ ଏଯାଏଁ ହୋଇନି ନିଷ୍ପତ୍ତି। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା ମହାମାରୀ। ଆଜି 28 ଜିଲ୍ଲାରୁ 1078 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରୁ 721, ଲୋକାଲ କେସ୍ 357, ଗଞ୍ଜାମରୁ 371, ଖୋର୍ଦ୍ଧାରୁ 121। ସପ୍ତାହେ ପାଇଁ ବନ୍ଦ ରହିବ କନ୍ଧମାଳର ସବୁ ବ୍ୟାଙ୍କ, କରାଯିବ ସାନିଟାଇଜ। ହୋମ୍ କ୍ୱାରେଣ୍ଟାଇନରେ ରହିବେ ସମସ୍ତ କର୍ମଚାରୀ। ଏଟିଏମ୍ରେ ପର୍ଯ୍ୟାପ୍ତ ଟଙ୍କା ରଖିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ବ୍ରହ୍ମପୁରରେ ରାତିରେ ଗଡ଼ିବ ଅଟୋ। ଲକଡାଉନ ବେଳେ ଜରୁରୀ ସେବାକୁ ଦୃଷ୍ଟିରେ ରଖି ମହାନଗର ନିଗମର ନିଷ୍ପତ୍ତି। 22 ଅଟୋକୁ ଅନୁମତି ପ୍ରଦାନ କଲା ବିଏମ୍ସି। ଆଜିଠୁ 10 ଦିନ ପାଇଁ ସମ୍ବଲପୁର ସଟଡାଉନ। ଦୁଇଟି ପର୍ଯ୍ୟାୟରେ ଜୁଲାଇ 31 ପର୍ଯ୍ୟନ୍ତ କଟକଣା। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ବନ୍ଦ ରହିବ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚଳିତ ବର୍ଷ କରୋନା ପାଇଁ ସ୍କୁଲ ସିଲାବସ ହ୍ରାସ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମଧ୍ୟ ମିଳିଛି। ଆଜି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପ୍ରଥମରୁ ଦଶମ ଯାଏଁ ସିଲାବସ କମାଇବା ନିଷ୍ପତ୍ତି ଏସସିଇଆରଟିର ବୈଷୟିକ କମିଟି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଯୁକ୍ତ ଦୁଇର ପାଠ୍ୟକ୍ରମ କମାଇବା ନିଷ୍ପତ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନେବେ। ତେବେ ସ୍କୁଲ କେବେ ଖୋଲିବ ତାହା ସ୍ଥିର ହୋଇନାହିଁ। ଶିକ୍ଷାନୁଷ୍ଠାନ ଖୋଲିବା ପରେ କେତେ ଦିନ ଶିକ୍ଷାବର୍ଷ ବାକି ଅଛି ତାରି ଆଧାରରେ ବୈଷୟିକ କମିଟି ନିଷ୍ପତ୍ତି ନେବେ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ।
କେତେ ଦିନ ବର୍ତ୍ତମାନ ସୁଦ୍ଧା ସ୍କୁଲ ହେବ, ମୁଁ ଯାହା ଆଗରୁ ଆପଣମାନଙ୍କୁ କହିଥିଲି, ଏପର୍ଯ୍ୟନ୍ତ ମଧ୍ୟ ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ବାହାରି ନାହିଁ। କିନ୍ତୁ ଯେହେତୁ ଅଲରେଡ଼ି ଗୋଟେ କ୍ୱାର୍ଟର ଅଲରେଡ଼ି ଆମେ ଲସ୍ କରିସାରିଲେଣି ପିଲାଙ୍କୁ ଯେଉଁ ପାଠ ପଢ଼ାଇବା କଥା, ଏବଂ ଆସନ୍ତା ଦିନରେ ସେକେଣ୍ଡ କ୍ୱାର୍ଟରରେ ପୁରା ପାଠପଢ଼ା ହେଇପାରିବ ତାର ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ଭାବନା ଏପର୍ଯ୍ୟନ୍ତ ମଧ୍ୟ ଦେଖାଯାଇ ନାହିଁ। କାହିଁକିନା କେବେ ସ୍କୁଲ ଖୋଲିବ ତାର ମଧ୍ୟ ନିଷ୍ପତ୍ତି କିଛି ହେଇପାରି ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ସିଲାବସ୍କୁ ରାସନାଲାଇଜ୍ କରିବା ତା ନିଶ୍ଚିନ୍ତ ଅବସମ୍ଭାବୀ ଏବଂ ଅନ୍ ପ୍ରିନ୍ସିପୁଲ ବିଭାଗ ତରଫରୁ ସେ କଥା ନିଷ୍ପତ୍ତି ନିଆଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ ନିଆଯାଇଛି ଯେ ବର୍ତ୍ତମାନ ଆମେ ରାସନାଲାଇଜ୍ କରୁଛୁ।
ଆଜି ଆଉ 5 ଜଣଙ୍କ ମୁଣ୍ଡ ନେଇଛି କରୋନା। ରାଜ୍ୟରେ ଆଜି ଆଉ 5 ଜଣଙ୍କ ଜୀବନ ଯାଇଛି କରୋନାରେ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ 3 ଜଣ ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ଗଜପତି ଓ କନ୍ଧମାଳ ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ 40 ବର୍ଷ ବୟସ୍କ ଜଣେ ମହିଳା ଏବଂ 61 ବର୍ଷ ଲେଖାଏଁ 2 ଜଣ ପୁରୁଷ ପ୍ରାଣ ହରାଇଛନ୍ତି। ସେପଟେ ଗଜପତିରେ ମଧୁମେହରେ ପୀଡ଼ିତ 72 ବର୍ଷର ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ସେପଟେ କନ୍ଧମାଳ ଜିଲ୍ଲାର ମୃତକଙ୍କ ବୟସ 86 ବର୍ଷ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 108ରେ ପହଞ୍ଚିଛି। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଛି କରୋନା। ଆଜି ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 28ଟି ଜିଲ୍ଲାରୁ ସର୍ବାଧିକ 1078 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟାଇନରୁ 711 ଥିବାବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 357। ଆଜି ଗଞ୍ଜାମରୁ ସର୍ବାଧିକ 371 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ପରେ ଖୋର୍ଦ୍ଧାରୁ ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ ରାୟଗଡ଼ାରୁ 96, ମାଲକାନଗିରିରୁ 66, କଟକରୁ 57, ବରଗଡ଼ରୁ 26, ବାଲେଶ୍ୱରରୁ 10, ସୁନ୍ଦରଗଡ଼ରୁ 29, ସମ୍ବଲପୁରରୁ 20, ପୁରୀରୁ 28, ସୋନପୁରରୁ 10, ନବରଙ୍ଗପୁରରୁ 17, ନୟାଗଡ଼ରୁ 5, ଗଜପତିରୁ 24, ଜଗତସିଂହପୁରରୁ 34, କେନ୍ଦ୍ରାପଡ଼ାରୁ 24, କେନ୍ଦୁଝରରୁ 16, ମୟୂରଭଞ୍ଜରୁ 13 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 15, କନ୍ଧମାଳରୁ 13 ଚିହ୍ନଟ ହୋଇଛନ୍ତି। ଆଜିର ସଂକ୍ରମିତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,835ରେ ପହଞ୍ଚିଛି।
ବ୍ରହ୍ମପୁର ମହାନଗର ନିଗମରେ ଆଜିଠାରୁ ଗଡ଼ିବ ଅଟୋ। ଏନେଇ ବ୍ରହ୍ମପୁର ମହାନଗର ନିଗମ 22ଟି ଅଟୋକୁ ଅନୁମତି ପ୍ରଦାନ କରିଛନ୍ତି। ତେବେ ଏହି ଅଟୋ ଅନକଲ୍ ସେବାରେ ନିୟୋଜିତ ରହିବେ। କିଲୋମିଟର ପ୍ରତି 10 ଟଙ୍କା ହିସାବରେ ଯାତ୍ରୀଙ୍କଠାରୁ ଭଡ଼ା ଆଦାୟ କରିବାକୁ ଦର ଧାର୍ଯ୍ୟ କରିଛି ବିଏମ୍ସି। ବ୍ରହ୍ମପୁର ସହରରେ ବର୍ତ୍ତମାନ 1500 ଅଟୋ ଚଳାଚଳ କରୁଥିବା ବେଳେ 22ଟି ଅଟୋ ଚଳାଇବାକୁ ଅନୁମତି ପ୍ରଦାନ କରିଛି ବିଏମ୍ସି। ତେବେ ଅଧିକ ଅଟୋ ଚଳାଇବାକୁ ବିଏମ୍ସି ନିକଟରେ ଅନୁରୋଧ କରିବେ ବୋଲି କହିଛି ବ୍ରହ୍ମପୁର ଅଟୋ ଚାଳକ ସଂଘ। କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ 4 ମାସ ଧରି ଅଟୋ ଚାଳକ ହାତ ଯୋଡ଼ି ବସିଛନ୍ତି। ବର୍ତ୍ତମାନ ବିଏମ୍ସିର ଏହି ନିଷ୍ପତ୍ତି ପରେ ଅଟୋ ଚାଳକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ସେହିପରି ସହରରେ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ପାଇଁ ଇଣ୍ଡିଆନ୍ ମେଡିକାଲ ସଂଘ ବ୍ରହ୍ମପୁର ଚାପ୍ଟରର 21 ଡାକ୍ତର ଟେଲି ଯୋଗାଯୋଗ ମାଧ୍ୟମରେ ଲୋକଙ୍କ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ କରିବେ। ଏଥିପାଇଁ ଡାକ୍ତରଙ୍କ ଏକ ତାଲିକା ସାର୍ବଜନୀନ କରିଛି ବ୍ରହ୍ମପୁର ମହାନଗର ନିଗମ। ଆଜିଠୁ ଜୁଲାଇ 31 ପର୍ଯ୍ୟନ୍ତ ସମ୍ବଲପୁର ସଟ୍ଡାଉନ୍। ଦୁଇଟି ପର୍ଯ୍ୟାୟରେ ଏହି ସଟ୍ଡାଉନ୍ ହେବ। ପ୍ରଥମ ପର୍ଯ୍ୟାୟରେ 22ରୁ 25 ଓ ଦ୍ୱିତୀୟ ପର୍ଯ୍ୟାୟରେ 26ରୁ 31 ତାରିଖ ଯାଏଁ ସଟ୍ଡାଉନ୍ ହେବା ନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏ ସଟ୍ଡାଉନ୍ ସମୟରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀ ସ୍ୱାବ୍ ଟେଷ୍ଟ କରିବେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କରୋନା ପଜିଟିଭଙ୍କ ସଂଖ୍ୟା ବଢୁଥିବା ବେଳେ ଜିଲ୍ଲା ପ୍ରଶାସନ ସମ୍ବଲପୁର ପାଇଁ ଏହି ସତର୍କତା ଜାରି କରିଛନ୍ତି। ସଟ୍ଡାଉନ୍ ନିୟମ ମାନି ଘରେ ରହିବା ପାଇଁ ନିବେଦନ କରିଛନ୍ତି ଜିଲ୍ଲାପାଳ ଶୁଭମ ସକ୍ସେନା।
ଆସନ୍ତାକାଲି ନେଇକି 31 ଜୁଲାଇ ପର୍ଯ୍ୟନ୍ତ ଆମ ଜିଲ୍ଲାକୁ ସଟ୍ଡାଉନ୍ ରଖିବା। ଏହି ସଟ୍ଡାଉନ୍ ପିରିୟଡ଼ରେ ଅତ୍ୟାବଶ୍ୟକ ସୁବିଧା ସବୁ ଖୋଲା ରହିବ, जो इमरजेंसी सर्विसेज ଅଛି ସେଟା ବି ଖୋଲା ରହିବ। और ଆମର ଗୋଟେ ଟୋଲ୍ ଫ୍ରି ନମ୍ବର जो ଆମର କୋଭିଡ କଣ୍ଟ୍ରୋଲ ରୁମ୍ର ନମ୍ବର ଅଛି, ଆପଣମାନେ ସବୁ ଜାଣିଥିବେ, କିନ୍ତୁ ତାହେଲେ ବି ମୁଁ ପୁଣି କହୁଛି, ଆମର କୋଭିଡ କଣ୍ଟ୍ରୋଲ ରୁମ୍ ନମ୍ବର 1800 345 6723। ଏଇ ନମ୍ବର ଉପରେ ଆପଣଙ୍କର ଯଦି କିଛି ବି ଅସୁବିଧା ଥିବ ୟା କିଛି ବି ଆପଣଙ୍କୁ ଇନଫର୍ମେସନ୍ ନେବାର ଅଛି, ତା ଉପରେ ଆପଣ ଯୋଗାଯୋଗ କରିପାରିବେ। और ଏଇ ସଟ୍ଡାଉନ୍ ପିରିୟଡ଼କୁ ଆମର ସ୍ୱାସ୍ଥ୍ୟ ଟିମ୍ ଯେତେ ଜାଗା କେସ୍ ବାହାରିଛି ସେଇ ସବୁ ଜାଗାର ଆକ୍ଟିଭ ସର୍ଭେଲେନ୍ସ କରିକେ ପୁରା ସର୍ଭେ କରିକେ ବ୍ୟାପକ ଭାବରେ ତାର ସ୍ୱାବ୍ କଲେକ୍ସନ୍, ତାର କଣ୍ଟାକ୍ଟ ଟ୍ରେସିଂ और ଟେଷ୍ଟିଂରେ ଆମେ ସେଇ ସଟ୍ଡାଉନ୍ ପିରିୟଡ଼କୁ ଆମେ ଲଗାଇବା।
ଅନୁଗୁଳ ଜିଲ୍ଲାର ସମସ୍ତ କରୋନା ସଂକ୍ରମିତ ଶିଳ୍ପ ସଂସ୍ଥାଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିବାକୁ ଦାବି ହୋଇଛି। ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଅନୁଗୁଳ ବନ୍ଦ ଡାକରା ଦିଆଯାଇଛି। ଏଥିପାଇଁ ସକାଳୁ ଶତାଧିକ ଯୁବ କଂଗ୍ରେସ କର୍ମୀ ବାଇକ୍ ଶୋଭାଯାତ୍ରା କରି ସହର ସାରା ବୁଲି ବୁଲି ଦୋକାନ ବଜାର ବନ୍ଦ କରାଉଥିବା ଦେଖିବାକୁ ମିଳିଥିଲା। ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଔଷଧ ଦୋକାନ ଖୋଲା ରହିଛି। ସମସ୍ତ ଯାତ୍ରୀବାହୀ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। ପୂର୍ବରୁ ଅନେକ ଥର ଏହି ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ବି ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବାରୁ ଏହି ବନ୍ଦ ପାଳନ କରିଛି କଂଗ୍ରେସ। ଚାକିରି ଆବେଦନ ପାଇଁ ସାମାଜିକ ଦୂରତାକୁ ଫୁ, ଏଭଳି ଘଟଣା ଘଟିଛି ଭଦ୍ରକରେ ଏବଂ କୋଭିଡ-19 ପାଇଁ ଏଏନ୍ଏମ୍ ପୋଷ୍ଟ ବାହାରିଥିବାରୁ ପିଲାମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପିଲାମାନେ ଚାକିରି କରିବାକୁ ଆସି ସାମାଜିକ ଦୂରତା ନିୟମକୁ ଭୁଲିଗଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ଭଦ୍ରକ ପୌରପାଳିକା ଧାମନଗର ଏନ୍ଏସିକୁ ଲକଡାଉନ ଘୋଷଣା କରାଯାଇଛି। କିନ୍ତୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚାକିରି ଆବେଦନ କରିବା ପାଇଁ ଶହ ଶହ ପିଲାଙ୍କ ରୁଣ୍ଡ ହେବା ଦେଖିଲେ ଲାଗୁଛି ଯେପରି କୌଣସି କଟକଣା ଲାଗିନଥିବା ଜଣାପଡୁଛି। କୋଭିଡ-19 ପାଇଁ ଏଏନ୍ଏମ୍ ପୋଷ୍ଟ ଆବେଦନ କରିବା ପାଇଁ ପିଲାମାନଙ୍କ ସହ ସେମାନଙ୍କ ଅଭିଭାବକ ରୁଣ୍ଡ ହୋଇଛନ୍ତି। ଅନ୍ୟପଟେ ଏତେ ସଂଖ୍ୟକ ପିଲା ଆସିବେ ବୋଲି ଧାରଣା ନଥିଲା। ଏବେ ଏଥିପ୍ରତି ପଦକ୍ଷେପ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
କୋଭିଡ-19 ଏଏନ୍ଏମ୍ ପୋଷ୍ଟ ବାହାରିଛି, ଆପ୍ଲାଏ କରିବା ପାଇଁ ଆସିଛୁ। ଟୋଟାଲ 7000 ପୋଷ୍ଟ ବାହାରିଛି ଅଲ୍ ଡିଷ୍ଟ୍ରିକ୍ଟ ପାଇଁ, ଆଉ ଭଦ୍ରକ ପାଇଁ ପଞ୍ଚାୟତ ରାଜ ବାହାରିଛି, ଆଉ ପଞ୍ଚାୟତ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଏଏନ୍ଏମ୍କୁ ଦିଆଯିବ।
ଯେଉଁ କୋଭିଡ-9 MPHWର ଯେଉଁ ଫିମେଲ୍, ଆମର ଯେଉଁ ପୋଷ୍ଟ ପାଇଁ ଆସିଛି। ଭଦ୍ରକରୁ ଆସିଛି। ଏଇଠି ପାଖ, 10ଟା ବେଳୁ ଆସିଛି। ଏଠି ତ କିଛି ସୋସିଆଲ ଡିଷ୍ଟାନ୍ସର ନାମ ବି ନାହିଁ। ଏଠି କିଛି ଦିଆଯାଉନି, କାହିଁକିନା ଏଠି ସ୍ପେସ୍ କମ୍। ହସ୍ପିଟାଲ ପରିବେଶରେ ଯେହେତୁ ଜାଗାର ସମସ୍ୟା ଅଛି, ସୋସିଆଲ ଡିଷ୍ଟାନ୍ସ ଚାହିଁଲେ ବି ଦେଇ ହେବନି ଏତେ ପିଲା। ଯଦି ପ୍ରଶାସନ ଏଇ ଯେଉଁ 3 ଦିନ ରଖିଛନ୍ତି, ଏଇଟାକୁ ବ୍ଲକ ୱାଇଜ ଆଇଦର କୌଣସି ମାନେ ଗୋଟେ କିଛି ନିର୍ଦ୍ଦିଷ୍ଟ ନିୟମ ଅନୁସାରେ କରିଥାନ୍ତେ, ତାହେଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିଥାନ୍ତା।
ଆମେ ସେଥିପାଇଁ 3 ଦିନ କରିଥିଲୁ, କିନ୍ତୁ ପ୍ରଥମ ଦିନ ଏତେ ପିଲା ପଳେଇ ଆସିବେ ବୋଲି ଆମେ ଭାବୁନଥିଲୁ, କିନ୍ତୁ ପଳେଇ ଆସିଲେ। ଆଉ ତ ସମ୍ଭବ ନୁହେଁ, ଜାଗା ନାହିଁ, କ'ଣ କରାଯାଇପାରିବ? ବୋଧେ ମୁଁ ଭାବୁଛି ଏଥର ତାଙ୍କୁ ଇଏ କରିଦେବି, ତାଙ୍କୁ ଯେତିକି ହେଲା ସାରି ଦେଇକି ତାପରେ ଆମେ ଚେଷ୍ଟା କରିବା ତାକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ।
ବେପାରୁଆ ଗାଡ଼ି ଚାଳନାକୁ ନେଇ ତାତିଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାରେ ଘଟିଛି ଏହି ଘଟଣା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଡ଼ମାଧପୁର ଗାଁରେ ବେପରୁଆ ଗାଡ଼ି ଚାଳନାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଲକଡାଉନ ସମୟରେ ଗାଡ଼ି ଚାଳନା ବନ୍ଦ ଥିବାବେଳେ ବଡ଼ମାଧପୁର ମୁଖ୍ୟ ରାସ୍ତା ଦେଇ ଶହ ଶହ ବାଲି ବୋଝେଇ ଟ୍ରକ୍ ଗୁଡ଼ିକ ଦ୍ରୁତ ଗତିରେ ଯିବା ଆସିବା କରୁଛନ୍ତି। ଆଉ ଏହାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଆଜି ଏହାର ପ୍ରତିବାଦ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଏହି ରାସ୍ତାରେ ଏମିତି ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ଦୁର୍ଘଟଣା ହେଉଛି ଆଉ ଗ୍ରାମର ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଲକଡାଉନ ସମୟରେ କାହିଁକି ଏମିତି ହାଇୱା ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଯାଉଛି, ତାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଛତ୍ରପୁର ଏସ୍ଡିପିଓ, ଆଇଆଇସି ଏବଂ ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଆଗକୁ ଯଦି ଏହିପରି ଭାବେ ଗାଡ଼ି ଚାଳନା ହୁଏ, ତାହେଲେ ଏହାର ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀ।
ବାଲି ଗାଡ଼ି ଚାଲୁଛି ଏଇଠି। ସେ ବାଲି ଗାଡ଼ି ଟିକେ ସ୍ପିଡ଼ ଚାଲୁଛି। ଏଇଟା ମେନ୍ ରୋଡ଼ଟା, ମେନ୍ ରୋଡ଼ ହେବା ମେନ୍ ରୋଡ଼ ଦୁଇ ସାଇଡ଼ ଆଖପାଖ ପରିବାର ଲୋକ ରହୁଛନ୍ତି, ସେଥିପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ସେମାନେ ଗାଁ ଲୋକ କହିବା ଅନୁସାରେ କେମିତି ଗାଡ଼ି ଘୋଡ଼ା ଏତେ ସ୍ପିଡ଼ ନଯିବ, ସେଥିପାଇଁ ଗାଁ ଲୋକ ଦାବି କଲେ। ଦାବି କଲା ପରେ ଏଠି ଗହଳି ହେଲା। ଗହଳି ହେଲା ପରେ ସ୍ଥାନୀୟ ଆଇଆଇସି, ସ୍ଥାନୀୟ ତହସିଲଦାର ଆସି ସେମାନେ ବୁଝାବୁଝି କରିଥିଲେ। ଆମେ ମଧ୍ୟ ଉପସ୍ଥିତ ଥିଲୁ। ତା ଫଳରେ ସେମାନେ ମଧ୍ୟ ବୁଝିଲେନି। ନ ବୁଝିବା ପରିସ୍ଥିତିରେ ବାଧ୍ୟ ହୋଇ ସେମାନେ 144 ଧାରା ଜାରି କଲେ। ବର୍ତ୍ତମାନ ଶାନ୍ତି ଫେରାଇବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଗାଁ ଲୋକଙ୍କୁ ମଧ୍ୟ ଅନୁରୋଧ କରୁଛୁ, କେମିତି ଗାଁ ଶାନ୍ତି ରହିବ। ଗାଁ ଶାନ୍ତି ରହିଲେ ସମସ୍ତଙ୍କର ମଙ୍ଗଳ ହେବ।
ପ୍ରାୟ 3 ଦିନ ହେଲା ଆମେ ରାତିରେ ବନ୍ଦ କରୁଛୁ ଗାଡ଼ି। ମାନେ ଯେଉଁମାନେ ନେଉଛନ୍ତି ସେମାନେ ଗାଡ଼ିବାଲାକୁ ଅଟକେଇକିରି କହୁଛୁ ଯେ ଏଇଠି ରାସ୍ତା ମାନେ ପବ୍ଲିକ ଶୋଉଛନ୍ତି, ରୋଡ଼ ମାନେ ମେନ୍ ରୋଡ଼, ଶୋଇବାଟା ଅସୁବିଧା ହେଉଛି। ଏକ ପାଶ ଉଠିବାକୁ ବୁଢ଼ା ବୁଢ଼ୀ ମାନେ ଯାହାକୁ ମଧ୍ୟ ସବୁ ସାଧାରଣ ଲୋକଙ୍କୁ ଅସୁବିଧା ହେଉଛି। ସେ ଯୋଗୁଁ ଗାଡ଼ିବାଲାମାନଙ୍କୁ ବନ୍ଦ କରା କୁହାଗଲା। କହିଲା ପରେ ମଧ୍ୟ ରୋଡ଼ରେ ଏତେ ଏତେ ସବୁ ସଂଖ୍ୟାରେ ବାଲି ପଡ଼ିଛି, ସେ ସବୁ ହଟାଗଲାନି। ପୁଣି କାଲି ରାତିରେ ଗୋଟେ ପିଲାକୁ ସେ ଗାଡ଼ି ଲଗେଇଥାନ୍ତା, ସେ ଗାଡ଼ିର ଭିଡ଼ିଓ ମୋ ପାଖରେ ଅଛି, କେତେ ସ୍ପିଡ଼ରେ ଯାଇଛି, କ'ଣ କରୁଛି। ସେ ତାକୁ ଅଟକାଇବା ପରେ ଏସବୁ କାଣ୍ଡଣ ହେଇଛି।
ଗାଡ଼ି ଫାଷ୍ଟ ଚଲେଇଲା, ଆମ ଦୁଇଟା ପିଲା ମର୍ଡ଼ର ହେଇଥାନ୍ତେ, ସେ ପିଲା ଦୁଇଟା ବଞ୍ଚିକିରି ପଡ଼ିକିରି ହେଲେ। ଦୁଇଟା ଗାଈ ଦୁଇଟା ଇଏ ହେଇଥାନ୍ତା, ଆମର ଯେଉଁ ମାନେ ଗାଈ ବାନ୍ଧିଥିଲେ ତାଙ୍କେ, ସେ ଗାଈ ଦୁଇଟା ମଡ଼େଇବା ଉପରକୁ ଯାଇଥିଲା ତାକୁ। ସେଥିପାଇଁ ହେଲେ ଆମେ ଗଲୁ ରେମ୍ ଭିତରୁ ଗାଡ଼ି ଝିକି ଧରି ଆଇଲୁ, ବନ୍ଦ କଲୁ।
ଯାଜପୁର ଜିଲ୍ଲାରେ ଆରମ୍ଭ ହେଲା କରୋନା ସ୍ୱାବ୍ ପରୀକ୍ଷା। ଜିଲ୍ଲାର ସଦର ମହକୁମା ଚିକିତ୍ସାଳୟ ପରିସରରେ ନିର୍ମିତ ହୋଇଥିବା ଏହି ପରୀକ୍ଷା କେନ୍ଦ୍ରକୁ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। କଣ୍ଟେନମେଣ୍ଟ ଅଞ୍ଚଳ ଏବଂ ଟିଏସ୍ସିରେ ଥିବା ସଂକ୍ରମିତ ଏହାଦ୍ୱାରା ଶୀଘ୍ର ଚିହ୍ନଟ ହୋଇପାରିବେ। ଏଥିସହ ସଠିକ୍ ସମୟରେ ସେମାନଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ। ଆଉ ଜିଲ୍ଲାବାସୀ ଏଥିସହ ଏହା ସହିତ ନମୁନା ପରୀକ୍ଷା ଲାଗି ଆଉ ଜିଲ୍ଲା ବାହାରକୁ ଯିବେନି ବୋଲି କହିଛନ୍ତି ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଏହି ଉଦ୍ଘାଟନୀ ଉତ୍ସବରେ ଯାଜପୁର ସିଡିଏମ୍ଓ ଓ ମେଡିକାଲ ଏଡିଏମ୍ଓ ପ୍ରମୁଖ ଉପସ୍ଥିତ ଥିଲେ।
ମେଡ଼ିକାଲକୁ ପଠାଉଛୁ ଟେଷ୍ଟିଂ ହେଇକି ଆସିବା ପାଇଁ। ତା ନର୍ମାଲି ଦିନେରୁ 2 ଦିନ ଡେରିରେ ଆସିକି ରିପୋର୍ଟ ପହଞ୍ଚେ। ଆଜି ଗଲେ ଆସନ୍ତାକାଲି କିମ୍ବା ପରଦିନ ଆସିକି ପହଞ୍ଚେ। ତେଣୁ ଏଇ ଯେଉଁ 2 ଦିନ ଏଠି ଆମର ଯେଉଁ ପିରିୟଡ଼ରେ ପେସେଣ୍ଟ ଏଠି ଥାଏ, ସେ ଭିତରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇବାର ସମ୍ଭାବନା ଥିଲା। ୟାକୁ ଆଖି ଆଗରେ ରଖି ମଧ୍ୟ ରାଜ୍ୟ ସରକାର ଏ ଅବସରରେ ନିଷ୍ପତ୍ତି ନେଇଛନ୍ତି ଯେ ଯାଜପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ଯେଉଁ RT-PCR test କରାଯିବ।
ଖୋର୍ଦ୍ଧା ରୋଡ ରେଳବାଇ ଥାନାରେ ଯୋଗଦେଲେ ଇନ୍ସପେକ୍ଟର ଧରଣୀଧର ପ୍ରଧାନ। ଇନ୍ସପେକ୍ଟର ଧରଣୀଧର ପ୍ରଧାନ ଆଜି ବିଧିବଦ୍ଧ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। କାର୍ଯ୍ୟରେ ଯୋଗ ଦେବା ପରେ ସେ ଗଣମାଧ୍ୟମକୁ ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ଆଗାମୀ ଦିନରେ ଯାତ୍ରୀଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବା ସହ ରେଳ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯିବ ବୋଲି ସେ କହିଛନ୍ତି। ଏହା ସହିତ ଟ୍ରେନ୍ ଲୁଟେରାଙ୍କ ଉପରେ ସତର୍କ ଦୃଷ୍ଟି ରଖାଯାଇ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଇନ୍ସପେକ୍ଟର ଧରଣୀଧର ପ୍ରଧାନ।
ସାଧାରଣତଃ ରେଳ ସୁରକ୍ଷା ଉପରେ ଆମର ଅଧିକ ଫୋକସ୍ ରହିବ। ଆଉ ତ ମୁଁ ନୂତନ ଭାବେ ଜଏନ୍ କଲା ପରେ ଜନସାଧାରଣଙ୍କ ସୁରକ୍ଷା ଏବଂ ଟ୍ରେନ୍ର ଚଳାଚଳ ଉପରେ ଆଉ ଲୋକସାଧାରଣଙ୍କର ଯେଉଁଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେ ପ୍ରତି ଅଧିକ ଧ୍ୟାନ ରହିବ। ଆଉ ମୁଁ ଦେଖିବି ଯେଉଁଭଳି ଭାବେ ଯେଉଁ ଟ୍ରେନ୍ ଚଳାଚଳ, ଲୋକଙ୍କର ଯାତାୟାତ, ଏମାନଙ୍କର ସୁରକ୍ଷା ଯେଭଳି ଭଲରେ ରହିବ, ତା ଉପରେ ମୋର ଅଧିକ ଫୋକସ୍ ରହିବ।
ରାଜ୍ୟ ସରକାର ଘୋଷଣା କରିଥିବା ଲକଡାଉନର ଆଜି ହେଉଛି ପଞ୍ଚମ ଦିନ। ଏହି ପଞ୍ଚମ ଦିନରେ ଜଟଣୀ କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ଚେକିଂ କରାଯାଇଛି। କିଛି ଲୋକ ସରକାରଙ୍କ ନିୟମ ମାନି ଚଳୁଥିବା ବେଳେ ଅନେକ ଲୋକ ଲକଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ସେମାନଙ୍କ ଉପରେ କମିଶନରେଟ୍ ପୋଲିସ ଜରିମାନା ଆଦାୟ କରିଛି। ସେପଟେ ଜଟଣୀ ସହରରେ ଏବେ ଦିନକୁ ଦିନ କରୋନା ପଜିଟିଭଙ୍କ ସଂଖ୍ୟା ବଢୁଥିବାରୁ ଅମାନିଆଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। କରୋନା ସଙ୍କଟ ମଧ୍ୟରେ ଆଶା ବଢ଼ାଉଛି ଅକ୍ସଫୋର୍ଡ ଟିକା। କରୋନା ଟିକା ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋଭିଡ ଟିକା ସମ୍ପର୍କରେ ଆଲୋଚନା କରିଥିଲେ। ଆବଶ୍ୟକ କ୍ଲିୟରାନ୍ସ ମିଳିବା ପରେ ଟିକାକରଣ ପାଇଁ ଓଡ଼ିଶାକୁ ପ୍ରାଥମିକତା ଦେବା ପାଇଁ ସିଏମ୍ ତାଙ୍କ ସହଯୋଗ ଲୋଡ଼ିଥିଲେ। ଆଦର ପୁନାୱାଲାଙ୍କ କହିବା କଥା ହେଲା, ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ ଅକ୍ସଫୋର୍ଡ ୟୁନିଭର୍ସିଟି ଟିକା ଆଶାବାଦୀ ଫଳାଫଳ ଦେଖାଇଛି। ଭାରତରେ ପରବର୍ତ୍ତୀ ପର୍ଯ୍ୟାୟ ପରୀକ୍ଷା ଅଗଷ୍ଟ ମଧ୍ୟଭାଗରୁ ଆରମ୍ଭ ହେବ ଏବଂ ଏହି ଟିକା ଚଳିତ ବର୍ଷ ଅକ୍ଟୋବରରୁ ନଭେମ୍ବର ସୁଦ୍ଧା ପ୍ରସ୍ତୁତ ହେବ ବୋଲି ସେ କହିଛନ୍ତି।
Good morning, Mr. Poonawalla.
Good morning. Good morning.
I've heard so much about your father and you, what you've done for medicine, for vaccines, and all your philanthropic activities. I do congratulate you.
Thank you so much. Very kind of you.
And I understand you're collaborating with Oxford in their research for the vaccine, which sounds very hopefully successful in the future. I'd like you to tell us about that.
You know, this is going to, the first result in phase 1 has come positive and has been very successful, as you heard, in the UK. And we're going to do an Indian licensure study starting in August. And with the drug controller's blessings in Delhi, we should start that in the next 2 weeks, followed by a 2-month follow-up study. So by October, November, we hope to have the vaccine launched in India.
Mr. Poonawalla, in Orissa, we have the lowest fatality rates in the country and also the greatest amount of recoveries from those people who've been infected. So I do hope you'll be able to come here and help us in the future.
And hope to come soon to your state and meet you in person.
Please do.
Thank you.
Khordha ଜିଲ୍ଲା ଜଟଣୀରେ ବିଦ୍ୟୁତ ଖୁଣ୍ଟ ବିପଦସଂକୁଳ ଅବସ୍ଥାରେ ରହିଛି। କେଉଁଠି ଜଙ୍ଗଲ ଭିତରେ ଟ୍ରାନ୍ସଫର୍ମର ଉପରେ ମାଡ଼ିଯାଇଛି ଗଛଲତା ତ କେଉଁଠି ଜଙ୍ଗଲ ଭିତରେ ରହିଛି ଟ୍ରାନ୍ସଫର୍ମର। ଦେଖିବା ଏହି ରିପୋର୍ଟ।
କେଉଁଠି ଜଙ୍ଗଲ ଭିତରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ତ ଆଉ କେଉଁଠି ଟ୍ରାନ୍ସଫର୍ମର ଉପରେ ମାଡ଼ିଯାଇଛି ଗଛଲତା। ବିପଦ ସଂକୁଳ ଅବସ୍ଥାରେ ଛିଡ଼ା ହୋଇଛି ବଡ଼ ବଡ଼ ବିଦ୍ୟୁତ ଖୁଣ୍ଟ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀର। ଖାଲି ଏତିକି ନୁହେଁ, ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଅତିଶୟ ହୋଇପଡ଼ିଛନ୍ତି ଜଟଣୀବାସୀ। ହେଲେ ବିଦ୍ୟୁତ ବିଭାଗର ଏଥିପ୍ରତି ନିଘା ନାହିଁ।
ଜଟଣୀ ସହରରେ ବହୁତ ସମସ୍ୟା ଇଲେକ୍ଟ୍ରିରେ ଏବଂ ଆଇଆଇଟି ଫିଡରରୁ ଆସିବା ପାଇଁ ସେମାନେ ଯୋଜନା କରିଥିଲେ ଯେ ଆଇଆଇଟି ଫିଡର ଆସିଲେ ଆଉ ଲାଇନ୍ କଟିବ ନାହିଁ। କିନ୍ତୁ ଆଇଆଇଟି ଫିଡର ଆଜିକି 2 ବର୍ଷ ହେଲାଣି ଖାଲି ବାଣ, ଭୂତ ବାଣ ଭଳିଆ କହୁଛନ୍ତି, କିନ୍ତୁ କୌଣସି ତାର ପ୍ରତିକାର ହେଉନି। ଏପର୍ଯ୍ୟନ୍ତ ସେଠୁ ଆସିନି। ଏବେ କ'ଣ ସେ ମେଣ୍ଢାଶାଳ ପଟୁ କ'ଣ ଆସୁଛି, ସେ ବାରମ୍ବାର ଲାଇନ୍ କଟୁଛି, ବହୁତ ହଇରାଣ।
ଜଟଣୀ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସଂସ୍ଥା ମାନେ ପୁରା ବୁଡ଼ିଗଲାଣି। ମାନେ ଜଟଣୀରେ ଦେଖିବେ ଆପଣ ପ୍ରାୟ ଟ୍ରାନ୍ସଫର୍ମ, ପ୍ରାୟ ଇଲେକ୍ଟ୍ରିକ୍ ତାର, ବିଦ୍ୟୁତ ଖୁଣ୍ଟ, ମାନେ ସବୁ କିଛି ଦେଖିବେ ସବୁ ଛିଡ଼ା ଛିଡ଼ି ଜଏଣ୍ଟ ପ୍ୟାଚ୍ ପ୍ୟାଚ୍ ପକେଇକି ଯେତିକି ମାନେ ଭୋଲ୍ଟେଜ ଦରକାର ସେତିକିଟା ଆମକୁ ମିଳିପାରୁନାହିଁ।
ମୁଁ ବିଦ୍ୟୁତ ବିଭାଗକୁ ଏବଂ ରାଜ୍ୟ ସରକାର ଅନୁରୋଧ କରିବି ଯେ ଯେମିତି ଠିକ୍ ରୂପେ କାର୍ଯ୍ୟକାରୀ ହେଇପାରିବ, ଆଉ ଗୋଟେ ଅସୁବିଧା କ'ଣ, ଯେତେବେଳେ ଲାଇନ୍ କଟିଯାଉଛି ଅଭିଯୋଗ ଶୁଣାଣି କେହି ନାହାନ୍ତି। ଯେମିତି ଯାହାର ଲାଇନ୍ କଟିଗଲା, ଅଭିଯୋଗ ମାନେ ଫୋନ୍ କଲେ କେହି ରିସିଭ୍ କଲା କେହି ନାହାନ୍ତି। ବହୁତ ବିଦ୍ୟୁତର ବହୁତ ସମସ୍ୟା ଅଛି।
6 ମାସ ପୂର୍ବରୁ ସମସ୍ୟା ସମ୍ପର୍କରେ ବିଭାଗୀୟ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ କଂଗ୍ରେସର ନଗର ସଭାପତି ଚାଲୁ ମଙ୍ଗରାଜ। ହେଲେ କୌଣସି ସୁଫଳ ମିଳିନଥିବା କହିଛନ୍ତି ନଗର ସଭାପତି। ଅନ୍ୟପଟେ ଆସନ୍ତା ମାସେ 2 ମାସ ମଧ୍ୟରେ ସମସ୍ୟା ଦୂର ହେବ ବୋଲି କହିଛନ୍ତି ଏସ୍ଡିଓ।
ପର୍ଯ୍ୟାୟକ୍ରମେ ଆମର ସବଷ୍ଟେସନ କ୍ଲିୟରିଂ ଚାଲିଛି, ଗଛ କଟା ଚାଲିଛି, ଯେଉଁଟାକି ଥିଲା ବହୁତ ମାଡ଼ିକି ବର୍ଷା ଦିନରେ ମାଡ଼ିକି ଥିଲା, ସେଟା ଆମେ ପର୍ଯ୍ୟାୟକ୍ରମେ ସଫା ଚାଲିଛି। ବହୁତ ଜଲ୍ଦି ମୋତେ ଲାଗୁଛି ଆଉ 15-20 ଦିନ ଭିତରେ ଆମେ ପ୍ରାୟ ପାଖାପାଖି କମ୍ପ୍ଲିଟ୍ କରିଦେବୁ। LT material ଯାହା ମେଣ୍ଟେନାନ୍ସ ପାଇଁ ଲାଗିବ ସେଇଟା ଆମେ ଦେଇଛୁ, ରିକ୍ୱେସନ୍ ଦେଇଛୁ, ସେଟା ଆସିଲା ପରେ ପର୍ଯ୍ୟାୟକ୍ରମେ କାମ ହେବ। ଆମେ ଆଶା କରୁଛୁ ବହୁତ ଜଲ୍ଦି କାମ ହେବ।
ବର୍ତ୍ତମାନ କୋଭିଡ ଗାଇଡଲାଇନ ଭିତରେ ସରକାର ଯେତେବେଳେ ମାନେ ନିୟମ କରିଛନ୍ତି, ଲକଡାଉନ ସଟଡାଉନ ଭିତରେ ଲୋକ ଘରେ ବସି ଗରମରେ ଯେଉଁ ପ୍ରକାର କଷ୍ଟ ଅନୁଭବ କରୁଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା। କୋଭିଡ ଗାଇଡଲାଇନ ଭିତରେ ଲୋକ ଟିକେ ଟାଇମ ପାସ୍ କରିବା ପାଇଁ ଘରେ ଟିଭି ଟିକେ ଦେଖି ପାରୁନାହାନ୍ତି, ଫ୍ୟାନ୍ ଟିକେ ଚଲେଇ ପାରୁନାହାନ୍ତି। ଏହା ବହୁତ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଜଟଣୀବାସୀଙ୍କ ବିଦ୍ୟୁତ ସମସ୍ୟାର ସମାଧାନ କେବେ ହେଉଛି, କେତେ ତତ୍ପରତା ଦେଖାଉଛି ବିଦ୍ୟୁତ ବିଭାଗ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, MBC news.
ଏହି କରୋନା ସମୟରେ ଅନେକଙ୍କ ଜୀବନ ଜୀବିକା ଉପରେ ଏହି ତାଲାବନ୍ଦର ପ୍ରଭାବ ପଡ଼ିଛି। ବିଶେଷ କରି ଗ୍ରାମାଞ୍ଚଳର ପାରମ୍ପରିକ କଳାକାରମାନେ ଦୁଃଖରେ ଦିନ କାଟୁଛନ୍ତି। ଦେଖିବା ଏହି ରିପୋର୍ଟ।
ଦିନ ଥିଲା ଏଠି କାଠ କଣ୍ଢେଇ ନାଚ ଦେଖିବାକୁ ଗାଁ ମୁଣ୍ଡକୁ ଧାଇଁ ଆସୁଥିଲେ ଲୋକେ। ବିଭିନ୍ନ ପୌରାଣିକ କାହାଣୀକୁ ନେଇ ରଚିତ ନାଟକକୁ କଣ୍ଢେଇ ନାଚ ମାଧ୍ୟମରେ ଲୋକଙ୍କ ନିକଟତର କରାଉଥିଲେ କଳାକାର। ତେବେ ଲକଡାଉନ ଏହି କଳାକାରଙ୍କ ବେଉସା ବୁଡ଼ାଇ ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲାର କୋରପାଳକଣା ଗାଁର ନିମ୍ବଦାରୁ କଣ୍ଢେଇ ନାଚ ପାର୍ଟି ସାରା ରାଜ୍ୟରେ ନାଁ କରିଛି। ତେବେ ସମୟ ବଦଳିବା ସହ ଅନ୍ୟ ମନୋରଞ୍ଜନ ମାଧ୍ୟମ ସାମ୍ନାକୁ ଆସିଲା ଏବଂ ଏମାନଙ୍କ ପାରମ୍ପରିକ ଜୀବିକା ହେଲା ପ୍ରଭାବିତ। ତାରି ଭିତରେ ବି ସଂଘର୍ଷ କରି ଏମାନେ ଚଳୁଥିଲେ। ତେବେ ଏହି ପାର୍ଟିର 24 ଜଣ କଳାକାରଙ୍କ ମୁହଁରୁ ହସ ଛଡ଼ାଇ ନେଇଛି ଲକଡାଉନ। ଗତ ମାର୍ଚ୍ଚରୁ କଣ୍ଢେଇଗୁଡ଼ିକୁ କାଠ ବାକ୍ସରେ ରଖି ଆଖିର ଲୁହ ଓଠରେ ପିଉଛନ୍ତି କଳାକାର।
କଳାକୁ ଛାଡ଼ିଲେ ଆମେ ବି କୌଣସି କାର୍ଯ୍ୟ କିଛି କରିପାରୁନୁ। ଅନ୍ୟମାନେ ଦିନ ମଜୁରିଆ ଅଛନ୍ତି, ଦିନରେ ପରିଶ୍ରମ କରୁଛନ୍ତି, କିନ୍ତୁ ଏ କଳାକାରମାନେ ଦିନରେ କେବେ ପରିଶ୍ରମ କରିପାରନ୍ତିନି, ଖରା ତରା ସହିପାରନ୍ତିନି। ତାଙ୍କର କର୍ତ୍ତବ୍ୟ ହେଲା ଦିନରେ ଶୋଇବେ ଆଉ ରାତିରେ କଳା ପରିବେଷଣ କରିବେ। ବର୍ତ୍ତମାନ ଯଦି ଏ ସଂସ୍ଥାଟା ବନ୍ଦ ହେଇଯାଇଛି, ଯେଉଁଦିନ ଠାରୁ ଆମେ ଯେ ପିଲା ଛୁଆଙ୍କ ପାଇଁ ବି ଔଷଧ ପାଉନୁ, ବି ନିଜେ ଗୋଟା ଦେହ ପା ଅସୁବିଧା ହେଲେ ବି କିଛି ପାଇପାରୁନୁ।
ଆମକୁ 10-12 ବର୍ଷ ହେଇଥିଲା, ଢେଙ୍କାନାଳ ଗଲୁ, ସେ ଗାତ ଫାତ ଖୋଳାଖୋଳି କରୁଥିଲୁ। ଆଉ ତା ଭିତରେ ଆସ୍ତେ ଆସ୍ତେ ଶିଖିଲୁ। ଆଉ ଏକାଥର ତ ଶିଖି ହେଇନି, ଦୁଃଖ କଷ୍ଟ କରିକି ଆମେ ଶିଖିଲୁ। ଭଳିଆ ହେଲେ ତ ଅନୁଷ୍ଠାନ ଆଉ ଚଳିବନି, କାହିଁକିନା ଆପଣ ଦେଖୁଛନ୍ତି ଅନୁଷ୍ଠାନ ଭିତରେ ପଦାରେ ଜିନିଷ ରହୁଛି, ତାର ଉଇ ଫୁଇ ଖାଇଯାଉଛି, ଭଲ ମନ୍ଦ କରୁଛି। ତାକୁ ଦୈନିକ ଝରାଝରି 4 ଦିନ 8 ଦିନ ଆମେ ତାକୁ ଝରାଝରି କରାହେଉଛି। ଆଉ ଏହି ହିସାବରେ ଆମେ ରହିଛୁ। ଆଉ
ସରକାରଙ୍କ ପକ୍ଷରୁ ଏହି କଳାକାରଙ୍କ ପରିବାରକୁ ରାସନ କାର୍ଡ ଯୋଗାଇ ଦିଆଯାଇଛି। ତେବେ ପରିବାରର ଅନ୍ୟ ଖର୍ଚ୍ଚ ଆସିବ କେଉଁଠୁ? କାରଣ ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ ରଖିଥିବା ଏହି କଳାକାରମାନେ ବିଲବାଡ଼ି ବି କରିବା ସମ୍ଭବ ନୁହେଁ, କାରଣ ଏମାନେ ବୟସର ଅପରାହ୍ନରେ ପହଞ୍ଚି ସାରିଛନ୍ତି।
ଆମର ଏ ଓଡ଼ିଶାର କରୋନା ବହୁତ ଆକ୍ରାନ୍ତ ଥିବାରୁ ଆମେ ପରିବେଷଣ କୌଣସି ଜାଗାରେ କଣ୍ଢେଇ ନୃତ୍ୟ ପରିବେଷଣ କରିପାରୁନୁ କି ଆମର କଳାକାର ଭାଇମାନେ କୌଣସି ମାନେ ପରିବେଷଣ କରୁନାହାନ୍ତି। ବହୁତ ଦୁଃଖ ଅସୁବିଧାରେ ଆମେ ଚଳୁଛୁ। ଘରେ ଏ ଯେଉଁ 3 ମାସ ହେଲା ଚାଉଳ ଯେଉଁ ଗଣ୍ଡା ମିଳିଥିଲା, ସେଥିରୁ ଚଳପ୍ରଚଳ ହେଇ ସେଥିରୁ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛନ୍ତି। ଆମ କଳାକାର ଭାଇମାନେ ବି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କଣ୍ଢେଇ ଶିଳ୍ପ ତ ଏମିତି ଗୋଟେ ବିଲୁପ୍ତ ପ୍ରାୟ କଳା ଥିଲା, ଯାହା ଉପରେ ବହୁତ ଡିପେଣ୍ଡ କରି ରହୁଥିବା ଲୋକଙ୍କ ସଂଖ୍ୟା ବହୁତ ହ୍ରାସ ପାଇଥିଲା। ଯେଉଁ 24 ଜଣ ଲୋକଙ୍କ କଥା ଆପଣ କହୁଛନ୍ତି, ଯେହେତୁ ଲକଡାଉନ୍ ହେଇଛି, ସ୍ୱାଭାବିକ ଭାବରେ ସେମାନଙ୍କର ମଧ୍ୟ ଜୀବିକା ବ୍ୟାହତ ହେଇଥିବ। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବି ଯେ ଯଦି ସେମାନଙ୍କର ଅଲ୍ଟରନେଟ୍ କିଛି ଅଛି ସ୍କିଲ୍, ଦକ୍ଷତା, ତାହେଲେ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, DIC, GM DICଙ୍କ ସହିତ ସେ ଯୋଗାଯୋଗ କରନ୍ତୁ ଏବଂ ଟେକଅପ୍ କରନ୍ତୁ।
ସରକାରୀ ସ୍ତରରେ ଏଭଳି ବୃତ୍ତିଗତ କଳାକାରଙ୍କ ପାଇଁ ଅନ୍ୟ ସହାୟତା ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ନମସ୍କାର।